ହାଇ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କରିବା ପାଚିଲା ତାଳରେ ପୋଡ଼ ପିଠା। ଦେଖନ୍ତୁ, ତାଳ ଏମିତି ପୁରା ପାଚିଲା ଯୋଡ଼େ ନେଇଛେ, ତାକୁ ଏମିତି ରାମ୍ପି ଦେବା। ଗୋଟେ ବେଲା ଧରିକି ସବୁ ଜାଗା ଏମିତି ରାମ୍ପି ଦେବା। ଏଇ ଦିନେ ହିଁ ପାଚିଲା ତାଳ ମିଳେ, ଭଲ ଲାଗେ। ପାଚିଲା ତାଳ ପୋଡ଼ ପିଠା ହୁଏ, କାକେରା ହୁଏ। କିନ୍ତୁ ତାକୁ ଏମିତିକିରି ସବୁ ରାମ୍ପିକି କାଢ଼ିଦେଲେ। ତା ପାଇଁ ନେଇଛେ, ତା ଦେହରେ ଚାଉଳ ଗୁଣ୍ଡ ନେଇଛେ, ତାପରେ କିଛି ଚିନି ନେଇଛେ, ମରିଚ ଗୁଣ୍ଡ ଆଉ ପାନ ମଧୁରୀ ପଡ଼ିଛି। ଆଉ ତା ପାଇଁ ଗୋଟେ ନଡ଼ିଆ କୋରିକି ନେଇଛେ, ଆଉ ଗୋଟେ ନଡ଼ିଆରୁ ଖଣ୍ଡେ ନେଇଛେ କାଟିକିରି ପାତି କରିକି। ତାକୁ ଆମେ ସବୁ ପକେଇକିରି ଯେତିକି ତା ଦେହରେ ଆବଶ୍ୟକ ଚୁନା, ତାକୁ ଭଲସେ ଚକଟି ଦେବା ତା ଦେହରେ। ଆଉ ଯନ୍ତଣୀ ହେବନି, ସେ ତାକୁ ଭଲସେ ତା ଦେହରେ ପଡ଼ିକିରି ଏମିତି ଫେଣ୍ଟା ହେବ। ଯେତିକି ଆବଶ୍ୟକ ତା ଦେହରେ ଚୁନା ଦେଇକି ଅଳ୍ପ ଅଳ୍ପ କରି ଫେଣ୍ଟିକିରି ତାକୁ ପ୍ରେସରରେ ତାକୁ ତା ଦେହରେ ମୁଁ କଦଳୀ ପତ୍ରରେ ଘିଅ ମାରି ଦେଇଛି। ସବୁ ତ ପଡ଼ିଯାଇଛି ଯନ୍ତଣୀରେ ସବୁ। ତାକୁ ବସେଇ ଦେବା, 15-20 ମିନିଟ୍ ବସେଇ ଦେବା। ଦେଖନ୍ତୁ, ହେଇ ବି ଗଲାଣି। ତାକୁ ଆମେ କାଢ଼ିଦେଲେ। ଦେଖନ୍ତୁ, ପଛପଟ ହେଇଯାଇଛି, କେମିତି ସିଝି ଯାଇଛି। ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଆପଣ ଥରେ କରିକିରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଏଇ ଦିନେ ହିଁ ମିଳେ। ରହିଲି, ଜୟ ଜଗନ୍ନାଥ।